ଜଣେ 20-25 ବର୍ଷର ଯୁବକ ତାଙ୍କ ମାଆଙ୍କୁ ନେଇକି ଆସିଥିଲେ, ହାତରେ ପୁରା ଏତେ ମୋଟା ଫାଇଲ୍। ଆସୁ ଆସୁ ପହଞ୍ଚୁ ପହଞ୍ଚୁ କହିଲେ, ସାର୍ କିଛି ହେଇନାହିଁ, ପେଟ ଫେଟ କିଛି କାଟୁନାହିଁ, ବେକାରଟାରେ ତାଙ୍କ ରୋଗ କିଛି ନାହିଁ ଆସିଛନ୍ତି। ଆଉ ସେ ମ୍ୟାଡ଼ାମ୍ ବିଚାରା କାନ୍ଦି ପକେଇଲେ, କାହିଁକିନା ତାଙ୍କୁ ପ୍ରକୃତରେ ପେଟ କାଟୁଥିଲା। ହୁଏତ ପେଟର ସବୁ ଅଲ୍ଟ୍ରାସାଉଣ୍ଡ ହେଇଗଲାଣି, ଏଣ୍ଡୋସ୍କୋପି, କଲୋନୋସ୍କୋପି, ସିଟି ସ୍କାନ୍ ସବୁ ସରିଯାଇଛି, କିନ୍ତୁ ତାଙ୍କୁ ପେଟ କାଟୁଥିଲା। ସେଥିପାଇଁ ସିଏ ଭାବୁଛନ୍ତି ଏମାନେ କାହିଁକି ମୋତେ ରୋଗ ଅଛି ବୋଲି ବୁଝିପାରୁନାହାନ୍ତି। ତାହେଲେ ଏମିତି କିଛି ହେଇପାରିବ ଯେ ଟେଷ୍ଟ ସବୁ ନର୍ମାଲ ଥିବ, କିନ୍ତୁ ପ୍ରକୃତରେ ଲୋକଟାକୁ ପେଟ ଭିତରେ ଦରଜ ହେଉଥିବ। ହେଲେ ଆଜି ଆମେ କଥା ହେବା ମାନସିକ କାରଣରୁ ଶାରୀରିକ ରୋଗ କ'ଣ, କେମିତି ଆପଣ ଚିହ୍ନିବେ, ତାର ଚିକିତ୍ସା କେମିତି କରାଯାଏ। ହଁ, ଏଇ ଟର୍ମଟା ନାଁ ହେଉଛି ସାଇକୋସୋମାଟିକ୍ ଡିଜର୍ଡର ବା ସୋମାଟୋଫର୍ମ ଡିଜର୍ଡର। ସାଇକୋସୋମାଟିକ୍ ମାନେ ମନରୁ ସୋମା, ସୋମା ମାନେ ବଡି, ମନରୁ ଶରୀର ଉପରେ କିଛି ଗୋଟେ ରୋଗର ଲକ୍ଷଣ ଦେଖାଯାଉଛି ଯଦି, ସେଥିପାଇଁ ଆ ନାଁରେ ଏମିତି ଦିଆଯାଇଛି। ଆପଣ ଆଖପାଖରେ ବି ଦେଖୁଥିବେ କିଛି ଲୋକଙ୍କର କହୁଥିବେ ମୋର ବୁଝିଲୁ ଛାତିଟା କାହିଁ ଧଡ଼ଧଡ଼ ହେଉଛି, ଗୋଟେ ହାର୍ଟ ରୋଗ ବୋଧେ ବାହାରିଗଲା। ଆଉ ଯାଇକି ବାରମ୍ବାର କାର୍ଡ଼ିଓଲୋଜିଷ୍ଟକୁ ଦେଖାଉଥିବେ, ହାର୍ଟ ଡାକ୍ତରକୁ ଦେଖାଉଥିବେ, ସେ କହୁଥିବେ ଆରେ କିଛି ନାହିଁ, ନର୍ମାଲ ECG, eco ସବୁ କରୁଥିବେ। ପୁଣି କିଛି ଦିନ ପରେ ଯାଉଥିବେ, ତାପରେ ଡାକ୍ତର ଧରିପାରୁନାହାନ୍ତି। ଆଉ କିଛି ଲୋକ ଥିବେ କହୁଥିବେ ପେଟ ଏମିତି କାଟୁଛି, କିଏ କହୁଥିବ ମୁଣ୍ଡ ବିନ୍ଧୁଛି। ତାଙ୍କର ଫାଇନାଲି ତାଙ୍କ ମନ ଦୁଃଖ ହେବ ଯେ ସବୁ ତ ରିପୋର୍ଟ ନର୍ମାଲ, ତାମାନେ ଡାକ୍ତର ଜାଣିପାରୁନାହାନ୍ତି କ'ଣ ଗୋଟେ ରୋଗ ହେଇଛି। ଆଉ ଯେତେବେଳେ କିଛି ଡାକ୍ତର ରେଫର କରନ୍ତି ଯେ ଯାଇକିନା ମାନସିକ ରୋଗ ବିଶେଷଜ୍ଞକୁ ଦେଖାନ୍ତୁ, ତାଙ୍କୁ ଆଗ ଗୋଟେ ମୁଣ୍ଡକୁ ଗୋଟେ ଲାଗେ ଯେ ଆଚ୍ଛା ମୋତେ କ'ଣ ମାନସିକ ରୋଗ ହେଲା, ମୋର ତ କିଛି ଟେନସନ୍ ନାହିଁ। ଘର ଲୋକ ବି ଆଖପାଖ କହୁଥିବେ ଆଉ ତ କୌଣସି ଚିନ୍ତା ଦିଆହେଇନି, କିଛି ମାନସିକ ଚାପ ନାହିଁ, ସେ ବୋଧେ ଡାକ୍ତର ଜାଣିପାରୁନାହାନ୍ତି, ପାରିଲେ ନାହିଁ, ଭୁଲରେ ପଠେଇ ଦେଉଛନ୍ତି। କାହିଁକିନା କିଛି ଡାକ୍ତର ବି ଦେଖି ଦେଖି ବିରକ୍ତ ବ୍ୟସ୍ତ ହେଇଯାଆନ୍ତି, ତାଙ୍କୁ କହନ୍ତି ଆରେ ଯାଅ କହିଲେ ବି ସେମାନେ ଯିବାକୁ ରାଜି ହୁଅନ୍ତିନି। ସେମାନେ ଭାବନ୍ତି ଯେ ଏମିତି କିଛି ଗୋଟେ ରୋଗ ନଥାଇପାରେ। କିନ୍ତୁ ତାର ଯଦି ଗୋଟେ ବୈଜ୍ଞାନିକ ଏକ୍ସପ୍ଲାନେସନ୍ ଦେବା, ଆପଣଙ୍କୁ ନର୍ମାଲ ସ୍କୁଲ ବେଳେ ପଢ଼ିଥିବେ, ଏଠି ଚିମୁଟି ଦେଲେ କାଟେ କାହିଁକି? କାହିଁକି ନା ଏଠୁ ସ୍ନାୟୁ ଗୋଟେ ଯାଇ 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 ଆମ ମୁଣ୍ଡକୁ ଯାଉଛି, ମୁଣ୍ଡ ଜାଣେ ଯେ କ'ଣ କି ଗୋଟେ ଚିମୁଟିଲା, କ'ଣ ହେଲା ଆମେ ଜାଣିପାରୁ। ଏଇ ଦରଜଟା ବ୍ରେନ୍କୁ ଗଲେ ଯାଇ ଜଣାପଡ଼େ। କିନ୍ତୁ ମନେକର ଏଇଠି ମୁଁ ଆପଣଙ୍କୁ ଚିମୁଟିବି ନାହିଁ, କିନ୍ତୁ ଆପଣଙ୍କ ଯେଉଁ ବ୍ରେନ୍ ଆ ଭିତରେ ଗୋଟେ କ'ଣ ମାନସିକ ଚାପ ପଡ଼ୁଛି, ଯାହାଫଳରେ ଯେଉଁ ପେନ୍ ଏରିଆ ସେଇ ଜାଗାକୁ ଦ୍ୱାରା ଷ୍ଟିମୁଲେଟ୍ କଲା, ତାହେଲେ ଆପଣଙ୍କୁ ଚିମୁଟି ନେଲେ ବି ଆପଣଙ୍କୁ ପେନ୍ ହେଲା ଭଳିଆ ଲାଗିବ। ଦେଖିଲେ କେତେ ସିମ୍ପଲ୍। ତେଣୁ ମନ ଉପରେ ଯଦି କିଛି ଗୋଟେ ପ୍ରେସର ଆସିବ, ସେ ଓଲଟା ଆପଣଙ୍କୁ ଲାଗିବ ଯେ ପେଟ କାଟିଲା ଭଳିଆ, ହାତ କାଟିଲା ଭଳିଆ ଲାଗିବ। ତାହେଲେ କେମିତି ଡିଫରେନ୍ସ କେମିତି ଜାଣିବା, କେମିତି ଜାଣିବା ଯେ ଏଇଟା ଗୋଟେ ଅଲଗା ରୋଗ ବା ମାନସିକ ସମସ୍ୟା ହେଇଥାଇପାରେ? ପ୍ରଥମ ହେଲା ସବୁ ଟେଷ୍ଟ କଲା ପରେ ନର୍ମାଲ ଆସିବ, ଲକ୍ଷଣ ବାରମ୍ବାର ଚେଞ୍ଜ ହେବ। ମାନେ ଆଜି ମୁଣ୍ଡଟା ଏଇ ଜାଗାରୁ କାଟୁଥିବ, କାଲି ଏପଟୁ କାଟୁଥିବ, କୋଉଦିନ ଏପଟୁ କାଟୁଥିବ, ହାତ କାଟୁଛି, ମୁଣ୍ଡ ଜଳା, ମୁଣ୍ଡ ପୋଡ଼ିଲା ଭଳିଆ ଲାଗୁଥିବ, କହୁଥିବେ ପେଟ ଗ୍ୟାସ୍ ହେଇଯାଉଛି, କୋଉଦିନ ପେଟ ଖରାପ ହେଉଛି, ହାତ ହେଉଛି, ଏମିତି ବିଭିନ୍ନ ପ୍ରକାର ଲକ୍ଷଣ ଯେଉଁଟା ଗୋଟେ ଚେଞ୍ଜ ହେଉଥିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଦେଖ ହାତଟା ଏମିତି ମାରିଲେ ଆପଣ ବେଳେବେଳେ ଲାଗୁଥିବ ଗୋଟେ କରେଣ୍ଟ ମାରିଲା ଭଳିଆ ଗୋଟେ ଲାଇନ୍ରେ ଲାଗେ। ଏଇ ଲାଇନ୍ରେ ଲାଗିବନି, କାରଣ ଆମ ଯେଉଁ ସ୍ନାୟୁ ଗୁଡ଼ା ଯାଇଛି ଗୋଟେ ପର୍ଟିକୁଲାର ଏରିଆକୁ ଯାଇଛି, ଯଦି ଲାଇନ୍ ଗୋଟେ ଏରିଆରେ ଗୋଟେ କାଟିବ ଯଦି ଦରଜ ହେବ, କିନ୍ତୁ ବିଭିନ୍ନ ଏରିଆରେ ଏପଟ କାଟିବ, କେତେବେଳେ ଏପଟ କାଟିବ, ତ ବିଭିନ୍ନ ସିମ୍ପଟମ୍ ଲକ୍ଷଣ ସବୁ ଚେଞ୍ଜ ହେବ। ତେଣୁ ଯେତେବେଳେ ଆପଣଙ୍କୁ ଅନ୍ୟ ଡାକ୍ତରମାନେ ରେଫର କରୁଛନ୍ତି ଯେ ମାନସିକ ରୋଗ ପ୍ରଫେସନାଲ ପାଖକୁ ଯାଆନ୍ତୁ, ଆପଣ ଯାଆନ୍ତୁ, ଲାଭ କ'ଣ ହେବ? ଗୋଟେ ଆଟଲିଷ୍ଟ ଆପଣ ଚିକିତ୍ସାଟା ଠିକ୍ ଭାବେ ହେଇପାରିବ। ଏଇ ମାନସିକ ସମସ୍ୟା କେତେବେଳେ ଆମର ଅଚେତନ ମନରେ ବି ଥାଏ, ଚେତନ ମାନେ କନସିୟସ୍ ମାଇଣ୍ଡରେ ନଥାଇ ବି ଆମେ ଜାଣିପାରୁନି, ସେଇଟା ଅଚେତନ ମନରେ ଥାଏ। ହୁଏତ ସେମିତି କିଛି ଗୋଟେ ସମସ୍ୟା ଥାଏ ଯେଉଁଟାକି ଆମେ ଔଷଧ ଦ୍ୱାରା ଚିକିତ୍ସା କଲେ ଆପଣଙ୍କ ଡେଫିନେଟଲି ଭଲ ହେଇପାରିବ। ମୁଁ କିଛି ଜଣଙ୍କୁ ଦେଖିଛି, ସେମାନେ ଆସି କହନ୍ତି ଯାହା ହଉ ମୋତେ ଏତେବେଳେ ଯାକେ ଡାକ୍ତର ମୋର ରୋଗର କିଛି ଗୋଟେ ନାଁ ଦେଇପାରୁନଥିଲେ, ଆପଣ ତ କହିଲେ ସୋମାଟୋଫର୍ମ ଡିଜର୍ଡର, ମୁଁ ଗୋଟେ ରୋଗର ନାଁ ପାଇଲି, ଟିକେ ଗୋଟେ ପଚାରିବ କ'ଣ ନା ଏଇ ରୋଗଟା ମୋତେ ହେଇଛି, ସେଥିରେ ତାର ଆଗ ଅଧା ସାନ୍ତ୍ୱନା ମିଳିଯିବ, ଆଟଲିଷ୍ଟ ମୋର ଡାଇଗ୍ନୋସିସଟା ତ ହେଲା, ଚିକିତ୍ସା ଠିକ୍ ହେଇପାରିବ। କାଉନସିଲିଂର ବି ବହୁତ ଇମ୍ପୋର୍ଟାନ୍ସ ଅଛି, କାହିଁକିନା ଯଦି କିଛି ଗୋଟେ ମାନସିକ ଚାପ ଥାଏ, ସାଇକୋଲୋଜିଷ୍ଟ ମାନେ ସେମାନେ କହିପାରନ୍ତି ଯେ କେଉଁ ଚାପ ଯୋଗୁଁ ଏଇଟା ହେଇଛି, କ'ଣ ହେଇଛି, ସେଇଟା ଡିସ୍କସନ୍ କରିପାରନ୍ତି। କିମ୍ବା ଏଇ ଯେଉଁ ରୋଗ ଏଇଟା ଗୋଟେ ମାନସିକ ସମସ୍ୟା ଏବଂ ଚିକିତ୍ସା ଦ୍ୱାରା ଭଲ ହେଇପାରିବ। ଏଇ ଯେଉଁ କନଫିଡେନ୍ସଟା ଲୋକଙ୍କୁ ଆସିପାରେ। ତେଣୁ ପରିବାର ବା ବନ୍ଧୁମାନଙ୍କର ଯଦି ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆପଣ ଥଟ୍ଟା ମଜା କରନ୍ତୁ ନାହିଁ, ଭାବନ୍ତୁନି ସେ ଗୋଟେ ମିଛରେ କରୁଛି କି ଆକ୍ଟିଂ କରୁଛି କି କିଛି ନାହିଁ ଏମିତି ହେଉଛି। ତାହେଲେ ଏଇଟା ଗୋଟେ ଚାପ ଅଛି। ଶୀଘ୍ର ପ୍ରଫେସନାଲଙ୍କ ହେଲ୍ପ ନିଅନ୍ତୁ, ରେଗୁଲାରଲି ଚିକିତ୍ସା ରୁହନ୍ତୁ, ତାଙ୍କ ଅନୁସାରେ ଚିକିତ୍ସା ରୁହନ୍ତୁ, ତାହେଲେ ଡେଫିନେଟଲି ରୋଗ ଭଲ ହେଇପାରିବ। Best wishes.